ମୁଁ ମୋ ଭାଇକୁ କଥା ଦେଇଛି, ଯେମିତି ହେଲେ ମୁଁ ତାକୁ 2 ଲକ୍ଷ ଟଙ୍କା ପଠେଇବି। ମୁଁ ଯଦି ଟଙ୍କା ନ ପଠାଏ, ତାହେଲେ ମୋ ଭାଇର ସ୍ୱପ୍ନ ପୂରଣ ହବନି। ମୋ ଭାଇର ଆଖି, ମୋ ବୋଉ ଆଖି, ମୋ ଆଖି, ସବୁ ଆଖି ସିନା ଅଲଗା ଅଲଗା, ହେଲେ ସବୁ ଆଖିର ସ୍ୱପ୍ନ ଗୋଟାଏ। ଦିଅନ୍ତୁ ବାବୁ, ଆପଣ ମତେ ଟଙ୍କା ଦିଅନ୍ତୁ, ମୋର ନିହାତି ଟଙ୍କା ଦରକାର।
ମୋର କିନ୍ତୁ ତୋ ଦେହଟା ଦରକାର। ଏ ମନ୍ତ୍ରୀ ସମୁଦ୍ର ମହାପାତ୍ର ଛାତିରେ କେତେ ଯେ ଝିଅ ଝାସ ଦେଇଛନ୍ତି, ତାର କିଛି ହିସାବ ନାହିଁ। ଆଜି ତୁ ମୋ ପାଇଁ ଟିକିଏ ସ୍ପେଶାଲ। ଆଜି ପର୍ଯ୍ୟନ୍ତ ଏ ମନ୍ତ୍ରୀ ସମୁଦ୍ର ମହାପାତ୍ର କାହାକୁ ଜୋର ଜବରଦସ୍ତ ବଳାତ୍କାର କରିନି, କାହା ଇଚ୍ଛା ବିରୁଦ୍ଧରେ କାହାକୁ ଅସତୀ ସଜେଇନି, କିନ୍ତୁ ଆଜି କାହିଁକି ସେଇ କାମଟା କରିବା ପାଇଁ ବାଧ୍ୟ ହଉଛି।
ଛୁଇଁନି ମତେ।
ଆଲୋ, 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 ଆଲୋ। ଛୁଇଁବେନି କେମିତି? ମନ୍ତ୍ରୀ ସାର୍ ନ ଛୁଇଁଲେ ତାଙ୍କ ସ୍ୱପ୍ନ ପୂରଣ ହବ କେମିତି? ସ୍ୱପ୍ନ ପୂରଣ ନହେଲେ ତୁ ଟଙ୍କା ନବୁ କେମିତି?
ଏ, ଟଙ୍କା ନବୁ କି? ନେ ନେ, ଟଙ୍କା ନେ। ଏଇ ଟଙ୍କା, ଏଇ ଟଙ୍କାରେ ତୁ ତୋ ଭାଇକି ଦବୁ। ଏଇ ଟଙ୍କାରେ ତୋ ଭାଇ କଲେକ୍ଟର ନହେଲେ ଏସପି ହବ। ଏ ସମସ୍ତେ ଜାଣିବେ, ବଡ ଭଉଣୀଟା ପେପର ବିକି ବିକି ତା ସାନ ଭାଇକି କଲେକ୍ଟର ଏସପି କରିଛି। ଆଉ ଏକଥା ସମସ୍ତେ ଜାଣିବେ, ସମସ୍ତେ ଦେଖିବେ। କିନ୍ତୁ ଏବେ ଏଠି ଯୋଉ ଘଟଣା ଘଟିବ, ସେଟାକୁ କେହି ଦେଖିପାରିବେନି, କେହି।
ଦରକାର ନାହିଁ ମୋର ଆପଣଙ୍କ ଟଙ୍କା। ମୋ ଭାଇକୁ ମଣିଷ କରିବା ପାଇଁ ଦରକାର ପଡ଼ିଲେ ମୁଁ ଆମର ବନ୍ଧା ପଡ଼ିଥିବା ଘରଟିଟାକୁ ବିକ୍ରି କରିଦେବି, କିନ୍ତୁ ଆପଣଙ୍କ ଟଙ୍କା ମୋର ଦରକାର ନାହିଁ, ଦରକାର ନାହିଁ ଆପଣଙ୍କର ଟଙ୍କା।
ଯାଉଛୁ?
ଘରକୁ ପଳେଇବି।
ଟଙ୍କା ନବୁ ପରା, ଯାଉନୁ।
ଏ ସମୁଦ୍ରଟା ଭୟଙ୍କର ଭାବରେ କୂଳ ଲଙ୍ଘିବା ଆରମ୍ଭ କଲାଣି। ଏଇ, ଭୟଙ୍କର ଜୁଆର ଗୁଡାକ କୂଳକୁ ମାରି ଆସୁଛି। ନୁଆଇ ଦେ ମୁଣ୍ଡ ତାକୁ, ନୁଆଇ ଦେ, ତା ନହେଲେ କୂଳରେ ପିଟି ହବାଟା ଫାଇନାଲ, ଫାଇନାଲ।
ମୁଁ ଆପଣଙ୍କୁ ନେହୁରା ହଉଛି ବାବୁ, ଆପଣ ମତେ କଳଙ୍କିନୀ କରନ୍ତୁନି। ଏ ଦେହଟା ମୋର ନୁହେଁ ବାବୁ, ଏ ଦେହଟା ଜଣେ ଦେବତାଙ୍କର ହେଇସାରିଛି।
ମୋ କିନ୍ତୁ ଆଜି ରାକ୍ଷସ ହବା ପାଇଁ ବାଧ୍ୟ ହଉଛି।